ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିର ବଦର ଆଉ ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ଡିସେମ୍ବର 3 ତାରିଖ ଦିନ ଆହାନ ସେଠୀଙ୍କର ଡେବ୍ୟୁ ଫିଲ୍ମ ତଡ଼ପ ବୋଲି ଗୋଟେ ମୁଭିଟିଏ ରିଲିଜ୍ ହେଲା, ଯାହାକି 2018ରେ ରିଲିଜ୍ ହେଇଥିବା ତେଲୁଗୁ ମୁଭି RX 100ର ଅଫିସିଆଲ ରିମେକ୍ ଭର୍ସନ୍। ତଡ଼ପ ମୁଭିଟିର ଟ୍ରେଲରଟି ଦର୍ଶକ ବନ୍ଧୁ ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ମୁଭିଟିକୁ ଫାର୍ଷ୍ଟ ଡେ ହିଁ ଯାଇଥିଲି ମୁଁ ଦେଖିବା ପାଇଁ। ଫାର୍ଷ୍ଟ ଡେରୁ ଆଜି ଭିତରେ ପାଖାପାଖି 8 ଦିନ ବିତିଗଲାଣି। ଏତେ ଲେଟ୍ରେ ରିଭ୍ୟୁ ଆସିବାର ରିଜନ୍ ହେଲା ଏଇଆ, ମୁଭିଟିକୁ ଦେଖିକି ଆସିଲା ପରେ ମୋ ମାଇଣ୍ଡରେ ଗୋଟେ ଡିସିସନ୍ ଥିଲା କି ଏ ମୁଭିର ରିଭ୍ୟୁ ଦେବା ପୂର୍ବରୁ RX 100 ମୁଭିଟିକୁ ମୋତେ ଆଉ ଥରେ ବହୁତ ବଢ଼ିଆ ଭାବରେ ଦେଖିବାର ଅଛି। ସୋ ମୁଭିଟିକୁ ତ ଆଉ ଥରେ ମୁଁ ଦେଖି ସାରିଲିଣି। ଏମିତି ଡିସିସନ୍ ମୋ ମାଇଣ୍ଡରେ କାହିଁକି ଆସିଲା, ଥିଏଟରରେ ଓଭରାଲ୍ ଏକ୍ସପିରିଏନ୍ସ ମୋର କେମିତି କ'ଣ ରହିଲା, ମୁଭିଟା ମୋତେ କେଉଁ ଭଳିଆ ଲାଗିଲା, ଆଣ୍ଡ ଆପଣମାନେ ଯଦି ମୁଭିଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆପଣମାନେ ଦେଖିବା ଉଚିତ ନା ସିମ୍ପଲି ଆଭଏଡ଼ କରିବା ଦରକାର, ସବୁକିଛି ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିର ଟ୍ରେଲର ଉପରେ ଯଦି ଡିସ୍କସ୍ କରିବା, ଦେନ୍ ମୁଭିଟିର ଟ୍ରେଲରଟି ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଟ୍ରେଲରଟିକୁ ଯଦି ଆପଣ ଦେଖିବେ, ଦେନ୍ ଥରୁଟିଏ ଯାଇକି ମୁଭିଟିକୁ ଦେଖିବା ପାଇଁ ଆପଣଙ୍କର ନିହାତି ରୂପେ ଇଚ୍ଛା ହେବ। RX 100 ମୁଭିର ଷ୍ଟୋରିରେ ଦର୍ଶକ ବନ୍ଧୁ ଯାହା ଆପଣ ଦେଖିବାକୁ ପାଇଥିଲେ, ତଡ଼ପ ମୁଭିରେ ମଧ୍ୟ ସେମ୍ ଷ୍ଟୋରି ଆପଣ ଦେଖିବାକୁ ପାଇବେ। RX 100 ମୁଭିଟି ଯେହେତୁ ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ମୁଭି ଥିଲା, ସେଥିପାଇଁ ତଡ଼ପ ମୁଭିର ଷ୍ଟୋରିରେ କୌଣସି ପ୍ରକାର ଚେଞ୍ଜେସ୍ କରାଯାଇନି। ସେ ମୁଭିରେ ଦର୍ଶକ ବନ୍ଧୁ ଯିଏ ଡିରେକ୍ଟର ଥିଲେ ଅଜୟ ଭୂପତି ସାର୍, ତାଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ଶିବାଙ୍କର ଲାଇଫ୍ ଉପରେ ମୁଭିଟି ଆକ୍ଚୁଆଲି ବେସ୍ଡ ଅଟେ। ଦୁଇଟା ଯାକ ମୁଭିରେ ଏଣ୍ଡରେ ଦର୍ଶକ ବନ୍ଧୁ ଏ ମୁଭିଟା ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ମୁଭି ବୋଲି ମେନସନ୍ ହେବାର ଆପଣ ଦେଖିବାକୁ ପାଇବେ। ଆପଣମାନଙ୍କ ମଧ୍ୟରୁ ମୋତେ ଲାଗୁନି ଏମିତି କିଏ ଥିବେ ଯିଏକି ଆକ୍ଚୁଆଲି RX 100 ମୁଭିଟିକୁ ଦେଖିନଥିବେ, କାରଣ ସେ ମୁଭିର ଫ୍ୟାନ୍ ବେସ୍ ତ ଭାଇ ପୁରା ଅଲଗା ପ୍ରକାରର ଥିଲା। ସୋ ଯଦି ବି ଏମିତି କିଏ ରହିଯାଇଛନ୍ତି ଯିଏକି ମୁଭିଟିକୁ ଏପର୍ଯ୍ୟନ୍ତ ଶୁଣିନଥିଲେ କି ମୁଭି ବିଷୟରେ ଜାଣିନଥିଲେ, ଷ୍ଟୋରିଟା ଦର୍ଶକ ବନ୍ଧୁ ଡିସ୍କସ୍ କରିବାନି, କାରଣ firstly true story based movie, ପୁଣି ମୁଭିରେ ଯେଉଁ ଭଳିଆ suspense, romance, crime, drama, love ପୁରା ହେଇଛି ନା, ଷ୍ଟୋରି କହିବା ଜମାରୁ ବି ଭଲ ହେବନି, ନା ଇନସାଫି ହେଇଯିବ। ସୋ ଷ୍ଟୋରି ଆମେ ଡିସ୍କସ୍ କରିବାନି। ତଡ଼ପ ମୁଭିଟିକୁ ଡିରେକ୍ଟ କରିଛନ୍ତି ମିଲନ ଲୁଥାରିଆ। ଡିରେକ୍ସନ୍ ଉପରେ ଯଦି କହିବି ଦର୍ଶକ ବନ୍ଧୁ, ଡିରେକ୍ସନ୍ ମୋତେ ଠିକ୍ଠାକ୍ ଲାଗିଲା, ଆଭରେଜ୍ ଲାଗିଲା। ବେଶୀ ଭଲ ନ ଲାଗିବାର କାରଣ ଦୁଇଟା। ଫାର୍ଷ୍ଟ କାରଣ ମୁଭିଟିର ଟାଇମିଂ। ତଡ଼ପ ମୁଭିଟିର ଟାଇମିଂ 2 ଘଣ୍ଟା 9 ମିନିଟ୍ ଥିଲାବେଳେ ଓରିଜିନାଲ୍ ମୁଭିଟିର ଟାଇମିଂ ଅଛି 2 ଘଣ୍ଟା 33 ମିନିଟ୍। ମାନେ ଭାବନ୍ତୁ, ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ମୁଭିର ଅଧଘଣ୍ଟେ ସିନ୍କୁ ଏ ମୁଭିରେ କାଟି ଦିଆଯାଇଛି, ଯେଉଁ କି ପର୍ସନାଲି ବହୁତ ଜାଗାରେ ମୋତେ ମୁଭିଟା ଟିକେ ଆଧା ଅଧୁରା ଲାଗିଲା, କମ୍ପ୍ଲିଟ୍ ହେଲା ଭଳିଆ ଲାଗିଲାନି ମଝି ଟାଇମ୍ ତକ। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଦର୍ଶକ ବନ୍ଧୁ ମୁଭିରେ ସିନ୍ କଟିଂ। ଚାରି ପାଞ୍ଚଟା ଜାଗା ଏମିତି ଅଛି ଯେଉଁ ଜାଗାରେ କି ଆକ୍ଚୁଆଲି ଓରିଜିନାଲ୍ ମୁଭିରେ ଯେଉଁ ସିନ୍ ଥିଲା, ଏ ମୁଭିରେ ସେ ସିନ୍ଟାକୁ କାଟି ଦେଇଛନ୍ତି, ଯେଉଁଟାକି ତ ମୋତେ ଜମାରୁ ବି ଭଲ ଲାଗିଲାନି। ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା, କେଉଁ କେଉଁ ସିନ୍କୁ ଆକ୍ଚୁଆଲି ଏ ମୁଭିରେ କାଟି ଦିଆଯାଇଛି ସେ ବିଷୟରେ ଡିସ୍କସ୍ କରିବା। ସୋ ଦୁଇଟାକ ମୁଭି ଭିତରେ ଦର୍ଶକ ବନ୍ଧୁ ଫାଷ୍ଟ ସବୁଠାରୁ ବଡ଼ ପାର୍ଥକ୍ୟ ହେଲା ଏଇଆ କି ଓରିଜିନାଲ୍ ମୁଭିଟିରେ ଯେଉଁ ଷ୍ଟୋରିଟି ଦେଖାହେଇଥିଲା ସେଟା କମ୍ପ୍ଲିଟଲି ଗୋଟେ ଗାଁର ଷ୍ଟୋରି ଥିଲା, ଗାଁରେ ହିଁ ସେ ଷ୍ଟୋରିଟିକୁ ଦେଖାହେଇଥିଲା। ଏ ମୁଭିଟିରେ ସେମ୍ ଷ୍ଟୋରିଟାକୁ, ଗାଁର ଷ୍ଟୋରିଟାକୁ କମ୍ପ୍ଲିଟଲି ସହରରେ ଦେଖେଇ ଦେଇଛନ୍ତି, ଯେଉଁଠିକି ଫାଷ୍ଟଲି କନେକ୍ସନ୍ ଭାଙ୍ଗିଲା। ସେକେଣ୍ଡ ପାର୍ଥକ୍ୟ ହେଲା ଦର୍ଶକ ବନ୍ଧୁ ହିରୋ ହିରୋଇନଙ୍କର ଇଣ୍ଟ୍ରୋଡକ୍ସନ୍। ମୁଭି ଷ୍ଟାର୍ଟ ହଉ ହଉ ଯେତେବେଳେ ହିରୋ ହିରୋଇନଙ୍କର ଦେଖା ହେଲା, ଓରିଜିନାଲ୍ ମୁଭିଟିରେ ସେ ଦୁଇ ଜଣଙ୍କର ଦେଖା ଗୋଟେ ରୋଷେଇ ଘରେ ହେଇଥିଲା, ଯେଉଁଠିକି ମାନେ ହିରୋଇନ୍ ହିରୋକୁ ଗାଳି କରିଥିଲା ଯେ ତୁ କ'ଣ ମୋତେ ଲାଇନ୍ ମାରୁଛୁ ନା କ'ଣ, ଏମିତି କହିକି ହିରୋ ଚିଡ଼ି ଯାଇଥିଲା ହିରୋଇନ୍ ଉପରେ। ଏ ମୁଭିରେ ଦର୍ଶକ ବନ୍ଧୁ ଆପଣ କମ୍ପ୍ଲିଟଲି ସିନ୍ ଚେଞ୍ଜ କରାଯାଇଛି। ଆପଣ ଦେଖିବାକୁ ପାଇବେ ଲାଇନ୍ କଟିଗଲା। ଲାଇନ୍ କଟିଗଲା ପରେ ଆମର ଯେ ହିରୋଇନଙ୍କର ବାପା ସେ ହିରୋକୁ କହିଛନ୍ତି ତୁ ଯା, ଦାଦି କାଳେ ଡରିବେ, ଜେଜେମା କାଳେ ଡରିବେ, ତାଙ୍କୁ ଯା ଧରିକି ପଳେଇ ଆସେ। ତ ହିରୋ ଭୁଲ ବଶତଃ ପଳେଇଛନ୍ତି, ହିରୋଇନକୁ ଟେକିକି ଧରିକି ଅନ୍ଧାରରେ ଅନ୍ଧାରରେ ଆସିଲା ବେଳୁ ଲାଇଟ୍ଟା ଜଳିଗଲା, ସେ ହିରୋଇନକୁ ଫୋପାଡ଼ି ଦେଲେ କମ୍ପ୍ଲିଟଲି। ଦର୍ଶକ ବନ୍ଧୁ ଏଇଟା ମୋତେ ଜମାରୁ ଏ ସିନ୍ଟା ଭଲ ଲାଗିଲାନି। ଲିଟରାଲି ସେ ଟାଇମ୍ରେ ମୁଁ ମିସ୍ କରୁଥିଲି, ଭାଇ ଓରିଜିନାଲ୍ ମୁଭିର ସେ ସିନ୍ କୁଆଡ଼େ ଗଲା ଭାଇ। ଏଠି ଯଦି ବି ଏମିତି କିଛି ସିନ୍ କଟିଂ କଲେ ଆଟଲିଷ୍ଟ ଏମିତି ତ କିଛି ସିନ୍ ଦେଖେଇଥାନ୍ତି ଯେଉଁଟାକି କିଛି ନ୍ୟାଚୁରାଲ୍ ଫିଲ୍ ହେବ। ଆପଣ ନର୍ମାଲି ଟିକେ ରିଅଲିଟିକୁ ଯାଇକି ଭାବିଲେ ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରିରେ ଏମିତି କେବେ ପସିବୁଲ୍ ହେବ କି? ଆପଣ ଯିବେ ଗୋଟେ ଝିଅକୁ ଏମିତି ଟେକି ଟେକି ଆଣିବେ, ଆପଣ ଜାଣି ବି ପାରିବେନି। ମାନେ ଗୋଟେ ଝିଅକୁ ଯେତେବେଳେ ଆପଣ ଟେକୁଛନ୍ତି, ଆପଣ ତ ସ୍କିନ୍ ଫିନ୍ ୱେଟ୍ରୁ ଜାଣିପାରିବେ ଯେ ଭାଇ ଏଇଟା ଜେଜେମା କି ଗୋଟେ 22 ବର୍ଷର ଝିଅଟେ ବୋଲି। ତ ଏ ସିନ୍ଟାରେ ଦର୍ଶକ ବନ୍ଧୁ ମୋର କମ୍ପ୍ଲିଟଲି କନେକ୍ସନ୍ ସେକେଣ୍ଡ ଟାଇମ୍ ଭାଙ୍ଗିଲା। ଥାର୍ଡ଼ ପାର୍ଥକ୍ୟଟି ହେଉଛି ଦର୍ଶକ ବନ୍ଧୁ ହିରୋ ହିରୋଇନଙ୍କର ଇଣ୍ଟିମେସି ସିନ୍, ଯେଉଁଟାକି ଆକ୍ଚୁଆଲି ଓରିଜିନାଲ୍ ମୁଭିରେ ସିନେମା ହଲ୍ରେ ହେଇଥିଲା, ଯେଉଁ ସିନେମା ହଲ୍ଟା କି ସେ ହିରୋଙ୍କର ଥିଲା। ସେଠି ତାଙ୍କର କମ୍ପ୍ଲିଟଲି ହକ୍ ଥିଲା, ସେଠି ତାଙ୍କୁ କମ୍ପ୍ଲିଟଲି ପ୍ରାଇଭେସି ଥିଲା, ଯେଉଁ କି ସେଠି ଯେତେବେଳେ ଇଣ୍ଟିମେସି ସିନ୍ ହେଲା ସେଟା ଗୋଟେ ନ୍ୟାଚୁରାଲ୍ ଫିଲ୍ ଦେଉଥିଲା ଆଣ୍ଡ ମ୍ୟାକ୍ସିମମ୍ ଟାଇମ୍ ହିରୋ ହିରୋଇନକୁ ନେଇ ସେ ସିନେମା ହଲ୍କୁ ହିଁ ଯାଉଥିବେ। ଓରିଜିନାଲ୍ ମୁଭିରେ ଆପଣ ତ ଦେଖିବାକୁ ପାଇବେ କି ହିରୋଙ୍କର ଆକ୍ଚୁଆଲି ସିନେମା ହଲ୍ ଥିବ, ବଟ୍ ହିରୋ ହିରୋଇନଙ୍କର ଯେତେବେଳେ ସେମ୍ ଇଣ୍ଟିମେସି ସିନ୍ ଆସିବ, ସେମାନେ ମୁଭି ସେ ଯେଉଁ ସିନେମା ଥିଏଟରକୁ ନ ଯାଇକି ଗୋଟେ କ୍ୟାଫେକୁ ଯିବେ।
ଯେଉଁ କ୍ୟାଫେଟା କି ତାଙ୍କର ନଥିବ, ଗୋଟେ ବୁଢ଼ୀ ମାଉସୀଙ୍କର କ୍ୟାଫେ ଥିବ, ତାଙ୍କ ସହ ତାଙ୍କର ଟିକେ ଚିହ୍ନା ପରିଚିତ ଥିବ, ସେଠି ରାତି ଅଧରେ ଲୁଚିକି ଯାଇକି ବନ୍ ଫାୟାର କରିକି ତାଙ୍କର ଇଣ୍ଟିମେସି ସିନ୍ଟା ଦେଖାଯାଇଛି। ଥାର୍ଡ଼ ଟାଇମ୍ ପାଇଁ ଦର୍ଶକ ବନ୍ଧୁ, ମୋର ସେଇଠି କନେକ୍ସନଟା ଭାଙ୍ଗିଲା, କାରଣ ମୋର୍ ନ୍ୟାଚୁରାଲ୍ ଆକ୍ଚୁଆଲି ଓରିଜିନାଲ୍ ମୁଭିର ସେ ସିନ୍ଟା ଲାଗୁଥିଲା, କାରଣ ସେଠି ହିରୋଙ୍କର କମ୍ପ୍ଲିଟ୍ ପ୍ରାଇଭେସି ଥିଲା। ଯେତେବେଳେ ଆପଣ ଗୋଟେ ନର୍ମାଲ୍ ଷ୍ଟୋରି ଦେଖିବେ ଆଉ ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ମୁଭି ଦେଖିବେ ଦର୍ଶକ ବନ୍ଧୁ, ସେଠି ଆପଣ ବେଳେବେଳେ ପ୍ରେଡିକ୍ଟ କରିବେ, ଭାଇ, ଏ ଜିନିଷଟା ହଁ ପସିବୁଲ୍। ସୋ ଆପଣ ଏବେ ନିଜେ ଭାବିପାରୁଥିବେ ଦର୍ଶକ ବନ୍ଧୁ, କେଉଁ ସିନ୍ଟା ଆକ୍ଚୁଆଲି ଆପଣଙ୍କୁ ମୋର୍ ପସିବୁଲ୍ ଲାଗୁଛି? ଗୋଟେ ସିନେମା ହଲ୍ ଯେଉଁଟାକି ସେ ସେମ୍ ହିରୋଙ୍କର, ସେଠି ତାଙ୍କର କମ୍ପ୍ଲିଟ୍ ହକ୍ ଅଛି, ପ୍ରାଇଭେସି ଅଛି, ସେଠି ଇଣ୍ଟିମେସି ସିନ୍ ହେବା, ନା ଏପଟ ଆମର ତଡ଼ପ ମୁଭିରେ ଯେଉଁଠିକି ସିନେମା ହଲ୍ ତ ହିରୋଙ୍କର ଅଛି, ବଟ୍ ସେଠି ସେ ହିରୋଇନକୁ ନ ନେଇକି ଗୋଟେ କ୍ୟାଫେକୁ ଯିବା ଯେଉଁଟାକି ତାଙ୍କର ନୁହଁ, ପୁଣି ଲୁଚି ଲୁଚି ଯାଇକି ସେଠି ବନ୍ ଫାୟାର କରିକି ଇଣ୍ଟିମେସି ସିନ୍ ଦେଖିବା? ଏଇଟା ମୋର ଦର୍ଶକ ବନ୍ଧୁ ପର୍ସନାଲ୍ ଓପିନିଅନ୍। ଆପଣଙ୍କୁ ଏ ସିନ୍ଟା ଠିକ୍ ଲାଗିଲା ନା ନାହିଁ, ଆପଣ ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଚତୁର୍ଥ ପାର୍ଥକ୍ୟଟି ହେଲା ଦର୍ଶକ ବନ୍ଧୁ, ମୁଭିର ଏଣ୍ଡ ଆଡ଼ିକି ଯେତେବେଳେ ଆକ୍ଚୁଆଲି ଓରିଜିନାଲ୍ ମୁଭିରେ କ'ଣ ହେଇଥିଲା ନା, ହିରୋ ଯେତେବେଳେ ଗୋଟେ ଟାଇମ୍ ଆସିଲା ପୁରା ରାଗିଗଲେ, ରାଗିକି ଆସିକି ହିରୋଇନଙ୍କର ଘର ଭିତରେ ପଶିଗଲେ। ସେ ଶୋଇଥିଲେ, ଶୋଇଥିବା ଅବସ୍ଥାରେ କେମିତି କଷ୍ଟ କରିକି ସେ ଘର ଭିତରେ ପଶିଲେ, ଘର ଭିତରେ ରୁମ୍ ଭିତରେ ପଶିକି ତାଙ୍କର ପାଟି, ହାତ ଗୋଡ଼ ସବୁ ବାନ୍ଧିଦେଲେ। ସେଠି ଗୋଟେ ଏମିତି ଟାଇପ୍ର ସିନ୍ ଥିଲା ଯେଉଁଠିକି ହିରୋଇନକୁ ସେ ବନ୍ଧାବନ୍ଧି କରିଦେଇକି ଗୋଟେ ଟାଇପ୍ର ଟର୍ଚର କରୁଥିବେ। ସେ ସିନ୍ଟା ଦର୍ଶକ ବନ୍ଧୁ, ଏ ମୁଭିରେ ମ୍ୟାକ୍ସିମମ୍ ପାର୍ଟ କାଟି ଦେଇଛନ୍ତି। କ'ଣ କରିଛନ୍ତି ନା, ଡାଇରେକ୍ଟ ସିନ୍ଟା ପଳେଇ ଆସିଛି ଯେ ହିରୋଇନ୍ ଏମିତି ଆଖି ଖୋଲିଛନ୍ତି, ଆଖି ଖୋଲିଲା ବେଳକୁ ତାଙ୍କ ହାତ ଗୋଡ଼ ବନ୍ଧା ହେଇଯାଇଛି, ହିରୋ ସେଠି ବସିଛନ୍ତି। ପୂର୍ବର ସେ ଯେଉଁ 5 ମିନିଟ୍ 7 ମିନିଟ୍ର ସିନ୍ଟା ଥିଲା, ଏ ମୁଭିରେ କାଟି ଦେଇଛନ୍ତି, ଯେଉଁ କି ଏଇ ଜାଗାରେ ମୋତେ ଆକ୍ଚୁଆଲି ଆଧା ଅଧୁରା ଲାଗିଲା ଯେ ମାନେ ସେ ମୁଭିଟାରେ ଆକ୍ଚୁଆଲି କମ୍ପ୍ଲିଟଲି ଦେଖାଯାଇଥିଲା ଯେ ହିରୋଟା କଷ୍ଟ କରୁଛି, କଷ୍ଟ କରିକି ଯାଉଛି, ଯାଇକି ଡାଇରେକ୍ଟ ହିରୋଇନଙ୍କର ରୁମ୍ ଭିତରେ ପଶୁଛି। କିନ୍ତୁ ଏଠି ସେଇ ଜିନିଷଟା କାଟି ଦେଇଛନ୍ତି, ଡାଇରେକ୍ଟ ଦେଖିଛନ୍ତି ହିରୋଇନଙ୍କର ଗୋଡ଼ ହାତ ବନ୍ଧା ହେଇଛି, ହିରୋ ବସିଛନ୍ତି ହିରୋଇନକୁ ଏମିତି ଅନେଇକି। ଆପଣ ଯଦି ମୁଭିଟିକୁ ଦେଖିବେ, ରିଲେଟ୍ କରିପାରିବେ। ପଞ୍ଚମ ପାର୍ଥକ୍ୟଟି ହେଉଛି ଦର୍ଶକ ବନ୍ଧୁ, ଏଣ୍ଡରେ ହେଇଥିବା ଆମର ମେନ୍ ଫାଇଟ୍ ସିନ୍, ଯେଉଁଠିକି ଆକ୍ଚୁଆଲି ଗୁଣ୍ଡାମାନେ ଆସିକି ପୁରା ଦଳବଳ ହେଇକି ଶିବାଙ୍କୁ ମାରପିଟ କରିବେ, ସେଇ ସିନ୍ କଥାଟା ମୁଁ କହୁଛି। ଓରିଜିନାଲ୍ ମୁଭିରେ କ'ଣ ହେଇଥିଲା ନା, ତା ପୂର୍ବରୁ ଜଷ୍ଟ ଶିବାଙ୍କର ବାପା ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦେଇଥିବେ, ବାହାରୁ ତାଲା ପକାଇ ଦେଇଥିବେ। ତାପରେ ଗୁଣ୍ଡାମାନଙ୍କୁ ଅର୍ଡ଼ର ହେଇଛି ତାଙ୍କର ମର୍ଡ଼ର କରିବା ପାଇଁ। ସେ ଆସିକି ପୁରା ଶିବାଙ୍କୁ ଖୋଜାଖୋଜି କରିଛନ୍ତି, ସେଇ ଘରକୁ ମଧ୍ୟ ଆସିଛନ୍ତି। ସେଇ ଘରକୁ ଆସିଲା ପରେ ସେ ଶିବାଙ୍କୁ ପାଇନାହାନ୍ତି, କାରଣ ତା ପୂର୍ବରୁ ଶିବା ଅଲରେଡ଼ି ସେ କବାଟ ଭାଙ୍ଗିକି ପଳେଇଥିବେ, ଯାଇକି ମଦ ପିଇକି ଗୋଟେ ଜାଗାରେ ପଡ଼ିଥିବେ, ଯେଉଁଠିକି ଗୁଣ୍ଡାମାନେ ତାଙ୍କୁ ପାଇବେ। ତାପରେ ତାଙ୍କର ଫାଇଟ୍ ସିନ୍ ଷ୍ଟାର୍ଟ ହେଇଛି। ସୋ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଏଇ ଯେଉଁ 10-15 ମିନିଟ୍ର ସିନ୍ଟା ଆପଣ ତଡ଼ପ ମୁଭିରେ ଦେଖିବାକୁ ପାଇବେନି। ଡାଇରେକ୍ଟ ଆପଣ ଦେଖିବାକୁ ପାଇବେ ଯେ ଯେମିତି ମୁଁ କହିଲି ୟା ପୂର୍ବ ସିନ୍ଟା ଡାଇରେକ୍ଟ ଆପଣ ଦେଖିବେ ହିରୋଇନ୍ ବନ୍ଧା ହେଇଛନ୍ତି, ଆଖି ଖୋଲିଲା ବେଳୁ ଶିବା ସେ ରୁମ୍ ଭିତରେ ବସିଛନ୍ତି। ସୋ ଗୋଟେ ଘର ଭିତରେ କେମିତି ପଶିଲେ, କ'ଣ ପଶିଲେ, କିଛି ନାହିଁ, ଡାଇରେକ୍ଟ ଫିଲ୍ମ ଷ୍ଟାଇଲରେ ଦେଖେଇ ଦେଇଛନ୍ତି। ସେମ୍ ଜିନିଷଟା ଏଇଠି ବି କରିଛନ୍ତି ଯେ ଶିବାଙ୍କର ବାପା ତାଙ୍କୁ ବନ୍ଦ କରିଦେଇଛନ୍ତି, ବନ୍ଦ କରି ଗୋଟେ ଷ୍ଟୋରି କହିଛନ୍ତି ତାଙ୍କର ଗୋଟେ ସାଙ୍ଗକୁ। ତାପରେ ଡାଇରେକ୍ଟ ଗୁଣ୍ଡାମାନଙ୍କୁ ଅର୍ଡ଼ର ହେଇଛି। ଆପଣ ନେକ୍ସଟ ସିନ୍ରେ ଦେଖିବାକୁ ପାଇବେ ଯେ ଶିବାଙ୍କ ସହ ତାଙ୍କର ମାରପିଟ ଚାଲିଛି। ସୋ ଏଇ ଯେଉଁ କିଛି କିଛି ଜିନିଷ ଦର୍ଶକ ବନ୍ଧୁ ଆକ୍ଚୁଆଲି ମୋତେ ଖଟକିଲା। ଆଣ୍ଡ ଏଇ ଜିନିଷ ଗୁଡ଼ା ଆପଣ ଦର୍ଶକ ବନ୍ଧୁ ନୋଟିସ୍ ସେତେବେଳେ କରିବେ ଯେତେବେଳେ ଆପଣ RX 100 ମୁଭିଟିକୁ ଯଦି ଦେଖିକି ତଡ଼ପ ମୁଭିଟିକୁ ଦେଖିବାକୁ ଯିବେ। ମୁଁ ଭାବୁଛି ଆପଣ ଏବେ ଜାଣିପାରୁଥିବେ ଯେ ମୁଁ ତଡ଼ପ ମୁଭିଟି ଦେଖିକି ଆସିଲା ପରେ କାହିଁ ଡିସାଇଡ଼୍ କଲି ଯେ ରିଭ୍ୟୁ କଲା ପୂର୍ବରୁ ମୁଁ RX 100 ମୁଭିଟିକୁ ଆଉ ଥରେ ଦେଖିବି, ଚାହେ ଯେତେ ଲେଟ୍ ହଉ ରିଭ୍ୟୁ ଯିବାରେ, ବଟ୍ RX 100 ମୁଭିଟିକୁ ମୁଁ ଆଉ ଥରେ ଦେଖିବାର ରିଜନ୍ ଦର୍ଶକ ବନ୍ଧୁ ଏଇଆ ଥିଲା ଯେ ଏଇ ଜିନିଷ ଗୁଡ଼ିକ ଆକ୍ଚୁଆଲି ମୋତେ କେଉଁଠି ନା କେଉଁଠି ମୁଭିଟିକୁ ନ୍ୟାଚୁରାଲ୍ ଫିଲ୍ ଦେବାରେ ଟିକେ ମାନେ କମେଇ ଦେଲା ମୋର ଏକ୍ସପେକ୍ଟେସନଟାକୁ। ଆଣ୍ଡ RX 100 ମୁଭିଟିକୁ ମୁଁ ଆଉ ଥରେ ଦେଖିଲା ପରେ ହିଁ ଏଇ ସିନ୍ ଗୁଡ଼ା ଆଉ ଥରେ ନୋଟିସ୍ କଲି ଯେ ଭାଇ, ଏଇ ସିନ୍ ଗୁଡ଼ା ମୁଭିରେ କାଟି ଦେଇଛନ୍ତି। ସୋ ଆପଣ ଯଦି ଦର୍ଶକ ବନ୍ଧୁ RX 100 movie ଦେଖିନାହାନ୍ତି, ଡାଇରେକ୍ଟ ତଡ଼ପ ଦେଖିବେ, ମେ ବି ଆପଣଙ୍କୁ ଏଇଟା କିଛି ବି ଖଟକିବନି, ଆପଣଙ୍କୁ ମୁଭିଟି ଭଲ ଲାଗିବ। ବାକି କ୍ଲାଇମ୍ୟାକ୍ସ ଦୁଇଟାକ ମୁଭିରେ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ୱେରେ ଦେଖାହେଇଛି। ଇନଫ୍ୟାକ୍ଟ ଓରିଜିନାଲ୍ ମୁଭି ଅପେକ୍ଷା ତଡ଼ପ ମୁଭିରେ କ୍ଲାଇମ୍ୟାକ୍ସଟାକୁ ବୋଧେ ଆପଣ ଟିକେ ବେଶୀ ଏନ୍ଜୟ କରିବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ଅଛି ଦର୍ଶକ ବନ୍ଧୁ ତଡ଼ପ ମୁଭିରେ। ଯେଉଁ ଯେଉଁ ସିନ୍ରେ ଯେଉଁ ଟାଇପ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦରକାର, ପୁରା ପରଫେକ୍ଟ ୱେରେ ଦିଆହେଇଛି। ଡାଇଲଗ୍ ତ ଦର୍ଶକ ବନ୍ଧୁ ପୁରା କଷ କଷ ଡାଇଲଗ୍ ଅଛି ମୁଭିରେ। ଏମିତି କିଛିଟା ଡାଇଲଗ୍ ଅଛି ଆପଣଙ୍କ ମେ ବି ମାଇଣ୍ଡରେ ବି ରହିଯାଇପାରେ, କିଛିଟା ଇନ୍ସପାୟାର କଲା ଭଳିଆ ମଧ୍ୟ ଲାଇଫକୁ ରିଲେଟ୍ କରିକି ଡାଇଲଗ୍ ମଧ୍ୟ ରଖାହେଇଛି ମୁଭିରେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିପାରେ। ବାକି ଗୀତ କଥା କ'ଣ କହିବି ଦର୍ଶକ ବନ୍ଧୁ, ଗୋଟେ ବି ଗୀତକୁ ଆପଣ ଖୁଣି ପାରିବେନି। ସ୍ପେଶିଆଲ ଆମର ଅରିଜିତ ସିଂଙ୍କର ଯେଉଁ "ତୁମସେ ବି ଜ୍ୟାଦା ତୁମସେ ପ୍ୟାର କିଆ", ଅଲରେଡ଼ି ଲୋକମାନେ ଡେଲି ଶୁଣୁଛନ୍ତି ବୋଧେ। ମୁଁ ତ ତଡ଼ପ ମୁଭିର ସ୍ପେଶିଆଲି ସବୁ ତ ଗୀତ ବହୁତ ବଢ଼ିଆ ଏନ୍ଜୟ କଲି। ଏବେ ବି ମ୍ୟାକ୍ସିମମ୍ ଟାଇମ୍ ତଡ଼ପ ମୁଭିର ଗୀତ ହିଁ ମୋର ଫାଷ୍ଟ ପ୍ଲେ ଲିଷ୍ଟରେ ରହୁଛି, ଏଇଭଳିଆ ସବୁ ଗୀତ ହେଇଛି। ମୁଭିରେ ୟୁଜ୍ ହେଇଥିବା ଆକ୍ସନ୍ ସିକ୍ୱେନ୍ସ ଉପରେ ଯଦି ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ବଢ଼ିଆ ଆକ୍ସନ୍ ମୁଭିରେ ଅଛି। ଆନ୍ ସେଠି ବହୁତ ବଢ଼ିଆ ବଢ଼ିଆ ଆକ୍ସନ୍ ସବୁକୁ ନିଭେଇଛନ୍ତି, ଯେଉଁଟାକି ଆପଣ ନିହାତି ରୂପେ ଏନ୍ଜୟ କରିବେ। ବାକି ଏଣ୍ଡରେ କହିବି କ୍ୟାମେରା ଆଙ୍ଗେଲ କଥା ଦର୍ଶକ ବନ୍ଧୁ, କ୍ୟାମେରା ଆଙ୍ଗେଲ ମୋତେ ଏତେ ଖାସ୍ ଲାଗିଲାନି।
ମସୁରୀ ଭଳିଆ ଲୋକେସନରେ କ୍ୟାମେରା ଆଙ୍ଗେଲ ଆହୁରି ବଢ଼ିଆ ଲାଗିବା କଥା, କିନ୍ତୁ କିଛିଟା ଜାଗାରେ କ୍ୟାମେରା ଆଙ୍ଗେଲ ଆଉ ଟିକେ ବେଟର୍ ହେଇପାରିଥାନ୍ତା ବୋଲି ମୁଁ ଏକ୍ସପେକ୍ଟ କରୁଥିଲି। ଏବେ ଆଉ ଲେଟ୍ ନକରି ଦର୍ଶକ ବନ୍ଧୁ, ଡିସ୍କସ୍ କରିବା ମୁଭିଟାର ଆକ୍ଟିଂ ସେକ୍ସନ୍ ଉପରେ। ତ ଫାଷ୍ଟ ଡିସ୍କସନ୍ ରହିବ ଆମର ଆହାନ ସେଠୀଙ୍କ ଉପରେ, ଯାହାଙ୍କ ପାଇଁ ହେଉଛି ଏ ମୁଭି। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଆହାନ ସେଠୀ ହେଉଛନ୍ତି ସୁନୀଲ ସେଠୀଙ୍କର ପୁଅ, ଯାହାଙ୍କର ଏଇଟା ହେଉଛି ଫାଷ୍ଟ ଡେବ୍ୟୁ ମୁଭି। ଭାଇଙ୍କ ବିଷୟରେ କ'ଣ କହିବି? ଭାଇ ପୁରା ମାର୍କେଟ ଘାଣ୍ଟି ଦେଲେ। ମୁଁ ବିଲିଭ୍ ବି କରିନଥିଲି ଦର୍ଶକ ବନ୍ଧୁ, ତାଙ୍କର ଫାଷ୍ଟ ଡେବ୍ୟୁ ମୁଭିରେ ସେ ଏତେ ମାନେ ପ୍ରୋ ଲେବୁଲର ଆକ୍ଟିଂ କରିବେ। ସବୁ ପ୍ରକାର ଆକ୍ଟିଂ ଦର୍ଶକ ବନ୍ଧୁ ଏ ମୁଭିରେ ଥିଲା। ରୋମାନ୍ସ ଥିଲା, ସ୍ୟାଡ୍ ଥିଲା, ମାନେ ଆକ୍ସନ୍ ସିକ୍ୱେନ୍ସ ଥିଲା, ସବୁଥିରେ ଦର୍ଶକ ବନ୍ଧୁ ସେ ପୁରା ଫିଟ୍ ଯାଇଛନ୍ତି। ଫିଜିକ୍ ବହୁତ ବଢ଼ିଆ କରିକି ଆସିଛନ୍ତି ସେ ମୁଭିରେ ଆଣ୍ଡ ସବୁ ଆକ୍ଟିଂକୁ ବହୁତ ବଢ଼ିଆ ୱେରେ ନିଭେଇଛନ୍ତି। ମୋର ପର୍ସନାଲି ତାଙ୍କ ପ୍ରତି ଗୋଟେ ଏକ୍ସପେକ୍ଟେସନ୍ ରହିବ, ଏଭଳିଆ ରିମେକ୍ ମୁଭିରେ ନ ଦେଖିକି ଆଗକୁ ତାଙ୍କୁ ଗୋଟେ ଓରିଜିନାଲ୍ ମୁଭିରେ ଦେଖିବା ପାଇଁ, ଯେଉଁଟାକି କୌଣସି ପ୍ରକାର କପି ହେଇନଥିବ। ଆଣ୍ଡ ଭାଇ ସେଥିରେ କେଉଁ ଭଳିଆ ଘାଣ୍ଟୁଛନ୍ତି, ସେଇଟା ବାକି ଦେଖିବା ବାକି ରହିବ। ଆହାନ ସେଠୀଙ୍କର ପରଫର୍ମାନ୍ସ ପୁରା ମୁଭିରେ ଚୁମ୍ମା ଟାଇପ୍ର ପରଫର୍ମାନ୍ସ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଥିଲା। ସେକେଣ୍ଡ ଆମର ଡିସ୍କସନ୍ ରହିବ ତାରା ସୁତାରିଆଙ୍କ ବିଷୟରେ। ତାରା ସୁତାରିଆଙ୍କ ବିଷୟରେ ଯଦି କହିବି ଦର୍ଶକ ବନ୍ଧୁ, ଏ ମୁଭିରେ ସେ ମୋତେ ଏତେ ଖାସ୍ ଲାଗିଲାନି। ଓରିଜିନାଲ୍ ମୁଭିରେ ଆମର ଯେଉଁ ପାୟଲ ରାଜପୁତ ଥିଲେ, ସିଏ ଟିକେ ବେଟର୍ ପରଫର୍ମାନ୍ସ ଥିଲା ତାଙ୍କର ସେ ମୁଭିରେ। ଏ ମୁଭିରେ ତାଙ୍କୁ ମୋତେ ଏତେ କାହିଁ ଖାସ୍ ଲାଗିଲାନି, କାହିଁକି ମୁଁ ଜାଣିନି। ମେ ବି ଅନ୍ୟମାନଙ୍କୁ ଭଲ ଲାଗିପାରେ, ମୋତେ ଏତେ ଖାସ୍ ଲାଗିଲାନି ତାଙ୍କର ପରଫର୍ମାନ୍ସ। ସୌରଭ ଶୁକ୍ଲାଙ୍କ ବିଷୟରେ କ'ଣ କହିବି ଦର୍ଶକ ବନ୍ଧୁ? ଆହାନ ସେଠୀଙ୍କ ବାଦେ ଆପଣ ଯଦି ଆଉ କାହାର ପରଫର୍ମାନ୍ସକୁ ବେଶୀ ଏନ୍ଜୟ କରିବେ ନା ଭାଇ, ଏଇଟା ହେଉଛି ସୌରଭ ଶୁକ୍ଲାଙ୍କର ପରଫର୍ମାନ୍ସ। ବହୁତ ବଢ଼ିଆ ଆକ୍ଟିଂ ନିଭେଇଛନ୍ତି, କିଛିଟା ଜାଗାରେ କମେଡ଼ି ପଞ୍ଚେସ୍ ଦେଇଛନ୍ତି। ଡାଇଲଗ୍ ତ ଏଇଭଳିଆ ସେ ଦେଇଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କର ମନେ ରଖିକି ଲେଖିକି ଆସିବା ଦରକାର, ଲାଇଫ୍ରେ କାମ ଆସିଲା ଭଳିଆ ଡାଇଲଗ୍ ସବୁ ସେ ଆକ୍ଚୁଆଲି ମୁଭିରେ କହିଛନ୍ତି। ସୋ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆହାନ ସେଠୀ ଆଉ ସୌରଭ ଶୁକ୍ଲାଙ୍କର ପରଫର୍ମାନ୍ସ ମୁଭିରେ ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଏବେ ଆଉ ଲେଟ୍ ନ କରିଯିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ୍ ଉପରକୁ। ଷ୍ଟ୍ରେଟ୍ ଫରୱାର୍ଡ଼ କଥା ଯଦି କହିବି ଦର୍ଶକ ବନ୍ଧୁ, ଆପଣ ଯଦି RX 100 ଏପର୍ଯ୍ୟନ୍ତ ଦେଖି ନାହାନ୍ତି, ତାହେଲେ ଆପଣ ତଡ଼ପ ଯାଆନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ତଡ଼ପ ମୁଭିଟିକୁ ଏନ୍ଜୟ କରିବେ। ଯଦି RX 100 ମୁଭିଟିକୁ ଦେଖିଛନ୍ତି, ଦେନ୍ ମୁଭିଟିକୁ ଆଭଏଡ଼ କଲେ ଆପଣଙ୍କ ପାଇଁ ଭଲ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ତ ଦର୍ଶକ ବନ୍ଧୁ, ଜମାରୁ ବି ମୁଭିରେ ଭଲ ରହିଲାନି। ତାର ମେନ୍ ଦୁଇଟା ରିଜନ୍। ଫାର୍ଷ୍ଟ କଥା ହେଉଛି ସିନ୍ କଟିଂ, ଅଧଘଣ୍ଟାର ଯେଉଁ ସିନ୍ ମୁଭିରୁ କାଟି ଦେଇଛନ୍ତି। ସେକେଣ୍ଡ ଜିନିଷଟି ହେଉଛି ଦର୍ଶକ ବନ୍ଧୁ, ଆମର ଯେଉଁ କିଛିଟା ସିନ୍କୁ ରିପ୍ଲେସ୍ କରିଛନ୍ତି, ଯେଉଁ କି ମୁଭିଟା ମୋତେ ମ୍ୟାକ୍ସିମମ୍ ଜାଗାରେ ନ୍ୟାଚୁରାଲ୍ ଲାଗିଲାନି। ମୁଁ ପର୍ସନାଲ୍ ଦର୍ଶକ ବନ୍ଧୁ ଏଇ ଜିନିଷଟା ଫିଲ୍ କଲି। ଆକ୍ଚୁଆଲି ଯେହେତୁ ଅଜୟ ଭୂପତି ସାର୍, ଆମର ଯିଏ ଓରିଜିନାଲ୍ ମୁଭିର ଡିରେକ୍ଟର, ତାଙ୍କର ଯେହେତୁ କ୍ଲୋଜ୍ ଫ୍ରେଣ୍ଡ ଶିବାଙ୍କର ଲାଇଫ୍ ଉପରେ ମୁଭିଟି ବେସ୍ଡ ଥିଲା, ତ ସିଏ ଯେଉଁ ସେଣ୍ଟିମେଣ୍ଟ ନେଇକି ବନେଇଥିଲେ ମୁଭିଟିକୁ, ସେ ସେଣ୍ଟିମେଣ୍ଟଟା ଏଥିରେ ଦେଖିବାକୁ ମିଳିଲାନି ତଡ଼ପ ମୁଭିରେ। ମାନେ ତଡ଼ପ ମୁଭିଟା ଓଭରାଲ୍ ଇନ୍ ସର୍ଟରେ କହିବାକୁ ଗଲେ ମୋତେ ଲାଗିଲା ଏଣ୍ଡରେ ଯେଉଁ କ୍ଲାଇମ୍ୟାକ୍ସଟା ଅଛି, ସେଇଟାକୁ ଦେଖିବା ପାଇଁ ହିଁ ସେ ଓଭରାଲ୍ ମୁଭିଟିକୁ ବନେଇଥିଲେ, କାରଣ ମୁଭିଟିର କ୍ଲାଇମ୍ୟାକ୍ସଟି ହିଁ ହେଉଛି ଟୋଟାଲ୍ ପଇସା ବସୁଲ। ଆପଣ ଯଦି ଯେତେବେଳେ RX 100 ମୁଭିରେ କ୍ଲାଇମ୍ୟାକ୍ସଟାକୁ ଜାଣି ଦେଇଥିବେ ଯେ ଭାଇ ଏଣ୍ଡରେ ଏହା ହିଁ ହେବାର ଅଛି, ତଡ଼ପ ମୁଭିରେ ଆପଣଙ୍କର କ'ଣଟା ବା ଏକ୍ସାଇଟମେଣ୍ଟ ଆସିବ? ଫିର୍ ବି ଆହାନ ସେଠୀଙ୍କର ଦର୍ଶକ ବନ୍ଧୁ ପରଫର୍ମାନ୍ସ ବହୁତ ବଢ଼ିଆ ଅଛି, ଗୀତ ମଧ୍ୟ ମୁଭିରେ ବହୁତ ଭଲ ଅଛି। ସୋ ଗୋଟେ ଟାଇପ୍ର ରିସ୍କ ନେଇକି ଆପଣ ଚାହିଁଲେ ଯାଇକି ଦେଖିପାରିବେ। ବଟ୍ ମୁଁ RX 100 movie ଆଗରୁ ଦେଖିଥିଲି। ମୋ ହିସାବରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ତଡ଼ପ ମୁଭି ମୋତେ ଭଲ ଲାଗିଲାନି। ଏଗେନ୍ ଦର୍ଶକ ବନ୍ଧୁ, ଆମାଜନ୍ ପ୍ରାଇମ୍ରେ ବି ୟାର ହିନ୍ଦୀ ଭର୍ସନ୍ ଅଲରେଡ଼ି ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ୟୁଟ୍ୟୁବ୍ରେ ବି ହିନ୍ଦୀ ଭର୍ସନ୍ ଆଭେଲେବୁଲ୍ ଅଛି ବୋଲି ମୁଁ ଶୁଣିବାକୁ ପାଉଥିଲି। ସୋ ଆପଣ ଯଦି ଓଭରାଲ୍ ଦେଖିବେ, ଲାଷ୍ଟରେ ଆପଣଙ୍କୁ ଏତିକି କହିବି, ଯେତିକି ବି ରିଭ୍ୟୁଅର୍ ଏ ମୁଭିଟିକୁ ରିଭ୍ୟୁ କରିଛନ୍ତି, ତାଙ୍କ ଭିତରେ ମୁଁ ହିଁ ଜଣେ ଥିବି ଯିଏକି ଆକ୍ଚୁଆଲି ଏ ମୁଭିଟିର ରିଭ୍ୟୁକୁ ଏତେ ନେଗେଟିଭ୍ ଦେଇଛି। ବାକି ଡିସିସନ୍ ଆପଣଙ୍କର। ମୋ ସହ ତ ଯେଉଁ ସାଙ୍ଗ ଯାଇଥିଲେ ଦୁଇ ଜଣ ଭାଇ, ଭରା ସୋଦିଲେ ମୋତେ ସିନେମା ସାରା। ସିନେପୋଲିସରେ ମୁଁ ଯାଇଥିଲି ଫାର୍ଷ୍ଟ ଡେ ଶୋ ଦେଖିବା ପାଇଁ। ମୁଁ ନିଜେ ଦେଖିଛି ଦର୍ଶକ ବନ୍ଧୁ, ମୁଭିର ସେକେଣ୍ଡ ହାଫ୍ ଷ୍ଟାର୍ଟ ହେବା ପୂର୍ବରୁ ଅଲରେଡ଼ି ଚାରି ପାଞ୍ଚ ଜଣ ଆମର ଭିଉଅର୍ସ ହଲ୍ ଛାଡ଼ିକି ପଳେଇଥିଲେ। ତ ମୋତେ ଲାଗିଲା ମେ ବି ମୋ ସହ ଯାହା ହେଇଛି, ସେଇମାନଙ୍କ ସହ ବି ସେୟା ହେଇଛି। ଏଗେନ୍ ଅପରପକ୍ଷେ ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, କିଛି ଅଡ଼ିଏନ୍ସ ମଧ୍ୟ ମୁଭିଟିକୁ ଏନ୍ଜୟ କରୁଥିଲେ, ଯେଉଁମାନେ କି ମୋ ମତରେ RX 100 ବୋଧେ ଦେଖିନଥିଲେ। ତ ଶେଷରେ ଏତିକି କହିବି ଦର୍ଶକ ବନ୍ଧୁ, ଆପଣ ଯଦି ଯାଇକି ମୁଭିଟିକୁ ଦେଖିକି ଆସିସାରିଛନ୍ତି, ତ ଆପଣମାନେ ମୋର ମତାମତ ସହ ଏକମତ ହେବେ ନା ହେବେନି, ସେଇଟା ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାକି ଯଦି ଯାଇନାହାନ୍ତି, ଦେନ୍ ଗୋଟେ ନୂଆ ହିରୋ ଆହାନ ସେଠୀଙ୍କୁ ଦେଖିବାକୁ ଚାହୁଁଛନ୍ତି, ଭଲ ଭଲ ଗୀତ ଶୁଣିବାକୁ ଚାହୁଁଛନ୍ତି ଆଣ୍ଡ RX 100 ଦେଖିନାହାନ୍ତି, ଦେନ୍ ଯାଇ ଦେଖିପାରିବେ। ଫିର୍ ବି ଯଦି ଯିବାକୁ ଇଚ୍ଛା ନାହିଁ, ଆମାଜନ୍ ପ୍ରାଇମ୍ରେ ଆଭେଲେବୁଲ୍ ଅଛି ଭାଇ, ଆରାମସେ ଦେଖିପାରିବେ। ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 2 ଷ୍ଟାର ଦେବି ମୁଭିଟିକୁ। 1 ଷ୍ଟାର ରହିବ ଆମର ଆହାନ ସେଠୀଙ୍କ ଯୋଗୁଁ, ଆଉ ଗୋଟେ ଷ୍ଟାର ରହିବ ଦର୍ଶକ ବନ୍ଧୁ ବଢ଼ିଆ ବଢ଼ିଆ ଗୀତ ଯୋଗୁଁ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।